ଏଭଳି ଏକ ମହୋତ୍ସବ ଏକ ନିଆଳି ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ, ଏକ ପଞ୍ଚାୟତରେ ଏକ ବିରଳ। ତେଣୁ ଆଗାମୀ ଦିନରେ ଆପଣ ଦେଖିଥିବେ ନିଆଳି ମହୋତ୍ସବ ହେଇଛି। ମୁଁ ଭାବୁଛି ନିଆଳି ମହୋତ୍ସବ ଠାରୁ ବୋଧ ହୁଏ ଏବଂ ପଞ୍ଚାୟତରେ ଯେଉଁ ମହୋତ୍ସବ ହେଇଛି ବହୁତ ଖୁସି ଲାଗୁଛି। ଏଇଥିପାଇଁ ଖୁସି ଲାଗୁଛି, ରାଜନୀତିକରଣ କରାଯାଉନି, ଭାଇଚାରାର ସମ୍ପର୍କ ନେଇ ଏଠି ଅନୁଷ୍ଠିତ ହେଉଛି, ଯେଉଁଟାକି ନିଆଳି ମହୋତ୍ସବ ଠାରୁ ବହୁତ ନିଆରା। ତେଣୁ ମୁଁ ଧନ୍ୟବାଦ ଦେଉଛି ପୋଖରୀଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଧନ୍ୟବାଦ ଦେଉଛି ଏଠି ଯେଉଁ ସରପଞ୍ଚ ଅଛନ୍ତି ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ତେଣୁକରି ଏପରି ଅନୁଷ୍ଠାନକୁ ଆମକୁ ଡାକିଥିବାରୁ ଆମେ ବି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ମହୋତ୍ସବର ମାନେ ହେଉଛି ଆନନ୍ଦ ଉତ୍ସାହର ସହିତ ଭାଇ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେବା, ଏକ ଭାଇଚାରା ସମ୍ପର୍କ ସୃଷ୍ଟି କରେ। ଗ୍ରାମାଞ୍ଚଳରେ ପ୍ରତ୍ୟେକ ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ନିଜ ଭିତରେ ଭାବ ଆଦାନ ପ୍ରଦାନ କରିବା ହେଉ କିମ୍ବା ନିଜର ବ୍ୟକ୍ତିଗତ ଚିନ୍ତାଧାରାକୁ ପଛରେ ପକାଇ ଏକ ସାମୂହିକ ଚିନ୍ତାଧାରା, ଗାଁର ପଞ୍ଚାୟତର ମଙ୍ଗଳ କରିବା ପାଇଁ ଯେଉଁ ଚିନ୍ତାଧାରା ନେଇ ସେମାନେ ଏକ ଆୟୋଜନ କରନ୍ତି ଆଉ ଏକତ୍ରିତ ହୁଅନ୍ତି ଏବଂ ଆନନ୍ଦ ଉତ୍ସାହ ସହିତ ଯେଉଁ ପାଳନ କରନ୍ତି, ତାକୁ ହିଁ ମହୋତ୍ସବ କରାହୁଏ। ପ୍ରଥମ କରି ପୋଖରୀଗାଁ ପଞ୍ଚାୟତରେ ବହୁତ କମ୍ ସମୟ ଭିତରେ ଏତେ ବଡ଼ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଧନ୍ୟବାଦ ଦେଉଛି ଏ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ। ଏବଂ ଆଶା କରୁଛୁ ଏ ଅନୁଷ୍ଠାନ ଆଗାମୀ ଦିନରେ ବହୁତ ଉନ୍ନତିରୁ ଉନ୍ନତିତର ହେଉ। ପ୍ରଭୁ ପିଙ୍ଗଳେଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଅନୁଷ୍ଠାନ ରୂପରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ ଏବଂ ଅନୁଷ୍ଠାନ ଆଗକୁ ଯାଉ ବୋଲି ଆମର ଆଶା ଓ ବିଶ୍ୱାସ।